ଆଜି ଅନୁଗୁଳ ଜିଲ୍ଲା ପାଲଲହଡ଼ାରେ ଘଟିଯାଇଛି ଏକ ମର୍ମନ୍ତୁଦ ଅଭାବନୀୟ ଘଟଣା। ଏକ ପିକଅପ୍ କିଛି ଲେବରଙ୍କୁ ନେଇ କାର୍ଯ୍ୟକ୍ଷେତ୍ରକୁ ଯିବା ସମୟରେ ପାଲଲହଡ଼ା ବାଇପାସ୍ ଛକଠାରେ OD 29 H 1717 number ବିଶିଷ୍ଟ ଏକ ମାଲବୁହା ଟ୍ରକ୍ ସହିତ ମୁହାଁମୁହିଁ ହୋଇଥିଲା। ସୂଚନାକ୍ରମେ ଏହି ଦୁର୍ଘଟଣାରେ ପିକଅପ୍ ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଏକ ଲେବର ଘଟଣାସ୍ଥଳରେ ନିଜ ପ୍ରାଣ ହରାଇଛନ୍ତି। ପାଲଲହଡ଼ାରୁ ନରେଶ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଆ ଖବର ମିଡ଼ିଆ।